ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ନେଇଛି ଦୁଇ ଜଣଙ୍କର ଜୀବନ। ଆଉ ଏବେ ମଧ୍ୟ ମରଣ ସହିତ ସଂଗ୍ରାମ କରୁଛନ୍ତି 6 ଜଣ ଅସୁସ୍ଥ। ଘଟଣା ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ କାହିଁକି ଏଭଳି ଘଟଣା ଘଟିଲା, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କୈଳାସ ବେହେରା।
କନ୍ଧମାଳ ଜିଲ୍ଲା ମାଣ୍ଡିପକା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଯଦି କହିବା, ଗତ 3 ଦିନ ଧରି ଏହି ଘଟଣା ଘଟିଥିବା ବେଳେ ଯେଭଳି ଭାବେ ଆମ୍ବ ଟାଙ୍କୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯେଉଁ ରହିଛନ୍ତି 6 ଜଣ ଗୁରୁତର ହୋଇଥିଲେ ଏବଂ 6 ଜଣ ମଧ୍ୟରୁ 2 ଜଣ ମଧ୍ୟ ବର୍ତ୍ତମାନ SCB ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଆମେ ସେଇ ଯେଉଁ ରହିଛି ମାଣ୍ଡିପଙ୍କା ଗାଁ ଯେଉଁ ରହିଛି, ସେଇ ମାଣ୍ଡିପଙ୍କା ଗାଁରେ ଅଛୁ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ରହିଛି। ଯେଉଁମାନେ ଯିଏ ରହିଛନ୍ତି ରୁନୁ ଏବଂ ଏହା ସହିତ ରୁମିତା ପାଟମାଝୀଙ୍କୁ ହରାଇ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏବଂ ଯେହେତୁ ଯେଉଁ ରମିତା ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ 4 ବର୍ଷର ପୁଅ ଏବଂ ଗୋଟେ 6 ମାସର ମଧ୍ୟ ଝିଅ ରହିଛି। ଏବଂ ଅନ୍ୟପଟେ ଯଦି ରଖିବା, ଯେଉଁ ରୁନୁ ମାଝୀ ଯେଉଁ ରହିଛନ୍ତି, ସେଇ ରୁନୁ ମାଝୀ ମଧ୍ୟ 27 ବର୍ଷ ହୋଇଥିବା ବେଳେ ସେ ମଧ୍ୟ ପାଠ ପଢ଼ୁଥିଲେ। ଏବଂ ବର୍ତ୍ତମାନ ନିହାତି ଭାବେ ଯଦି କହିବା, ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଉଭୟଙ୍କର ସମ୍ପର୍କୀୟମାନେ ତାଙ୍କ ଗାଁରେ ବର୍ତ୍ତମାନ ତାଙ୍କ ଘରକୁ ଆସିଛନ୍ତି ଏବଂ ଘର ଦେଖିପାରୁଥିବେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି। ସମସ୍ତେ ଉଭୟ ରୁନୁ ଏବଂ ରମିତାକୁ ବର୍ତ୍ତମାନ ଝୁରୁଛନ୍ତି। ଯେଭଳି ଭାବେ ଏତେ ବଡ଼ ଘଟଣା ଘଟିଲା, ଏହି ଘଟଣା ପଛରେ କ'ଣ କାରଣ ରହିଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ଏନେଇ ତଦନ୍ତ ଚାଲିଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯେଉଁ ରହିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି ଏବଂ ଏହା ସହିତ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ହେଲା ଘଟଣା ସେଦିନ? ଯଦି କହିବା, ଆମ୍ବ ଟାକୁଆ ଖାଇ ଦୁଇ ଜଣ ମୃତ୍ୟୁବରଣ କଲେ।
ସାର୍, ଏଇଟା ଆମ ମାଣ୍ଡିପଙ୍କା ଗ୍ରାମ ପାଇଁ ଏଇଟା ଗୋଟେ ଅଭାବନୀୟ ଘଟଣା ଅଟେ ଆଉ ଏହା ଆମ ପାଇଁ ବହୁତ ଦୁଃଖଦାୟକ ଘଟଣା। କାରଣ ଯେଉଁ ମାଆମାନେ ଆଉ ଟାକୁ ଯାଉ ଖାଇକି ଦୁଇ ଜଣ ଆଉ ରୁମିତା ପାଟମାଝୀ ଏବଂ ରୁନୁ ମାଝୀଙ୍କର ଝିଅଙ୍କର, ଯିଏକି ରୁନୁ ମାଝୀ ସେ ଭିନ୍ନକ୍ଷମ ଅଟନ୍ତି ଏବଂ ଯେଉଁ ରୁମିତା ପାଟମାଝୀଙ୍କର ଦୁଇଟି ଛୁଆ ଅଛି, ଯାହାକି 4 ମାସ ବର୍ଷ ମାସର ଝିଅ ଏବଂ 5 ମାସର ଛୁଆ। ଆଉ ସେ ଛୁଆକୁ ଛାଡ଼ିକି ମା ଚାଲି ଯାଇଛନ୍ତି। ଆଉ ଯାହାର ଫଳରେ ଯେଉଁ ଛୁଆମାନେ ଅଛନ୍ତି, ଆଉ ସେ ଛୁଆମାନଙ୍କର ସରକାରଙ୍କୁ ଆମେ ଏତିକି ଅନୁରୋଧ ରଖୁଛୁ, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଖନ୍ତୁ। ଆଉ ଆମମାନଙ୍କର ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁ ଖାଦ୍ୟ ଅଭାବ ଯୋଗୁଁ ଏଇ ସମସ୍ତ ବିଷୟ ଘଟଣା ଘଟିଯାଇଛି, ତୁରନ୍ତ ଆମକୁ PDS ଚାଉଳ ଗାଁକୁ ଆସି ଦିଅନ୍ତୁ, ପ୍ରତି ମାସ ଦିଅନ୍ତୁ।
ଦେଖନ୍ତୁ ସାର୍, ମୋର ଯିଏକି ରମିତା, ତାଙ୍କର ମୁଁ ଦାଦା ଶ୍ୱଶୁର ହେବି, ସେ ମୋର ବୋହୂ ପିଲା। ଆଉ ଏଇ ଯେଉଁ ତାଙ୍କର ମୃତ୍ୟୁ ହେବାର କାରଣ ହେଲା ଆମର ଯେ 3 ମାସ, ଯେଉଁଟାକି ଅକ୍ଟୋବର, ନଭେମ୍ବର ଆଉ ମାସରେ ଆମର ଅମଳର ଅଭାବ ଯେହେତୁ ଆମର ମଧ୍ୟ ରେସନ କାର୍ଡ଼ ଯେଉଁଟାକି ମିଳିବା କଥା ମାସିକିଆ, ଆମର ମାସିକିଆ ମିଳିପାରିନି। ଗତ ମିଳିବା ସମୟରେ 3 ମାସ ପୂର୍ବରୁ ମିଳିସାରିଥିଲା, କିନ୍ତୁ ଏ 3 ମାସ ବ୍ରେକିଂ ଥିଲା। ଫଳରେ କ'ଣ ଅଛି, ଆମର ଖାଦ୍ୟଟା ଖାଇବାକୁ ନ ମିଳିଲା।
ସେପଟେ ଆମ୍ବଟା।